ଏଇ ଚାମ୍ପିଅନସିପ୍ଟା ହେଲା basically for sub junior and junior। 21ଟା ଜିଲ୍ଲାରୁ ଆମର ପାର୍ଟିସିପେଣ୍ଟସ୍ ମାନେ ଆସିଛନ୍ତି। ଟୋଟାଲ୍ ଆମର ପାର୍ଟିସିପେଟ୍ ହେଉଛନ୍ତି 447, 447। ଆଉ ସେଠୁ ହେଉଛନ୍ତି ବଏଜ୍ 260, ଆଉ ଗାର୍ଲସ ହେଉଛି 187। 21ଟା ଜିଲ୍ଲାରୁ ଆସିଛନ୍ତି। ଆଉ ଏଇଟା ଏଠୁ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ନ୍ୟାସନାଲ୍ ଆକ୍ୱାଟିକ୍ ଚାମ୍ପିଅନସିପ୍, ସବ୍ ଜୁନିୟରଟା ହେଉଛି ଜୟପୁର ଆଣ୍ଡ ଜୁନିୟରଟା ହେଉଛି ଭୁବନେଶ୍ୱର ହେବ ନେକ୍ସଟ ମନ୍ଥ ଅଗଷ୍ଟ ମାସରେ, and they will represent the state of Odisha in the national championship. ଆଉ ଆମର ଯେଉଁ ଏଇଟା ଚାଲିଛି, ପିଲାମାନେ ବହୁତ ଭଲ କରୁଛନ୍ତି। ଆମର ପଲିସି ହେଉଛି ଟୁ କ୍ୟାଚ୍ ଦେମ୍ ୟଙ୍ଗ। ଆମେ ଫୋକସ୍ କରୁଛୁ ସବ୍ ଜୁନିୟର ଏବଂ ଜୁନିୟର ଲେଭେଲ୍ ପିଲାଙ୍କ ଉପରେ। ସେମାନେ ବହୁତ ଭଲ କରୁଛନ୍ତି। ଆମର ଯେଉଁ DSYSS, ମାନେ Department of Sports and Youth Services, ତାଙ୍କ ସହଯୋଗ ବହୁତ ରହିଛି। ଏଠି ଆମର HPC ରହିଛି, ହାଇ ପରଫର୍ମାନ୍ସ ସେଣ୍ଟର। HPCର ଯେଉଁ କୋଚ୍ ଅଛନ୍ତି, ସେମାନେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି, and Odisha State Swimming Association, government ଏବଂ HPC ତିନି ଜଣ ମିଶିକରି, ତିନିଟା ଅନୁଷ୍ଠାନ ମିଶିକରି ଓଡ଼ିଶାର ସୁଇମିଂ ଇକୋସିଷ୍ଟମକୁ ଡେଭଲପ୍ କରିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ ଆଉ ଆମେ ସକ୍ସେସ୍ ବହୁତ ହେଇଛୁ। 1990 ମସିହାରେ ଆମର ଫାଷ୍ଟ ନ୍ୟାସନାଲ୍ ଲେଭେଲ୍ ମେଡ଼ାଲ୍ ପାଇଥିଲୁ, ରଙ୍କନିଧି ସେଠ ଏଇଠି ଅଛନ୍ତି। ତାପରେ ଆମେ 2012ରେ ପ୍ରତ୍ୟାଶା ରାୟ ମେଡ଼ାଲ୍ ପାଇଲେ। ଏବେ ଆମେ ରେଗୁଲାର ମେଡ଼ାଲ୍ ପାଉଛୁ, ଅନେକ ମେଡ଼ାଲ୍ ପାଉଛୁ। ସିନିୟର ଲେଭେଲରେ ବି ଆମର ଓଡ଼ିଶା ବର୍ତ୍ତମାନ ସୁଇମିଂରେ ଇଣ୍ଡିଆ ଲେଭେଲରେ ସିକ୍ସଥ ପୋଜିସନ୍ ଅଛି ମେଡ଼ାଲ୍ ଟାଲିରେ ଏବଂ ଆମର ବହୁତ ଉନ୍ନତି ହେଉଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଅବଦାନ ବହୁତ ରହିଛି, HPCର ଅବଦାନ ବହୁତ ରହିଛି। ସୁଇମିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ଗୋଟେ ଗାଇଡ଼ଲାଇନ୍ସ ଅଛି। ଆଉ ଆମ ସବୁବେଳେ ସିଲେକ୍ସନ୍ କମିଟି ପୁରା transparent. We never interfere with the selection process. HPCର ଲୋକ ରହନ୍ତି। HPCର ଯେଉଁ ସୁଇମିଂ କୋଚ୍ ଅଛନ୍ତି, they are not related to the association, ସେମାନେ ରହନ୍ତି। କିଟ୍ ଆଣ୍ଡ କିସ୍ର ଯେଉଁ ଅଛନ୍ତି ସୁଇମିଂ କୋଚ୍, ସେ ରହନ୍ତି ଗୋଟେ ମେମ୍ବର। ଆମର ଟେକ୍ନିକାଲ ହେଡ୍ ଅଛନ୍ତି। ତ ସବୁ ଟେକ୍ନିକାଲ ଲୋକ ରହନ୍ତି, ବାହାର ଲୋକ ବି, ମାନେ ଦେ ଆର୍ ଆଉଟସାଇଡର୍ସ। ପିଲାମାନେ ବହୁତ ବଢ଼ିଆ କରୁଛନ୍ତି। ସୁଇମିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ଗୋଟେ କ୍ୱାଲିଫାଇଂ ଷ୍ଟାଣ୍ଡାର୍ଡ଼ ଅଛି, ମାନେ ଏଇ ଷ୍ଟାଣ୍ଡାର୍ଡ଼କୁ ଟଚ୍ କଲେ ସେମାନେ ନ୍ୟାସନାଲ୍ ପାଇଁ ଯୋଗ୍ୟ ବିବେଚିତ ହେବେ। ଆଜି ଫାର୍ଷ୍ଟ ଦିନରେ ଚାରି ପାଞ୍ଚ ଜଣ already they have qualified, ହଁ, for the national championship। ଆହୁରି 2 ଦିନ ଅଛି। ତ ବର୍ତ୍ତମାନ ଆଗରୁ ସିନିୟର ପିଲାମାନେ ବହୁତ ଭଲ କରୁଥିଲେ, ଏବେ ଜୁନିୟର ଲେଭେଲ୍ ପିଲାମାନେ ଗତ ବର୍ଷଠୁ ବହୁତ ଭଲ କରୁଛନ୍ତି। ଗତ ବର୍ଷ ମେଡ଼ାଲ ପାଇଥିଲେ, ତା ଆର ବର୍ଷ ମେଡ଼ାଲ ପାଇଥିଲେ। ଏଇ ବର୍ଷ ଆମେ ଆଶା କରୁଛୁ ଅତି କମରେ ସାତ ଆଠଟା ମେଡ଼ାଲ ପାଇବୁ ସିନିୟର ମାନେ ନ୍ୟାସନାଲ୍ ଲେଭେଲରେ।